ଆପଣମାନେ? ମୁଁ ତ ଭଲ ଅଛି ଆଉ ଆଶା କରେ କି ଆପଣମାନେ ବି ଭଲ ଥିବେ। ତ ଦେଖନ୍ତୁ, ଭିଡ଼ିଓଟା ଆମର ଷ୍ଟାର୍ଟ ହେଇଛି ଇଭିନିଂ ନାହିଁ, ରାତିରେ। ଟାଇମ୍ ଆସିଗଲାଣି 11:30। ଆମେ ଦୁଇ ଜଣ କିଚେନ୍ରେ ଅଛୁ, କାହିଁକିନା 2 ଦିନ ହେଇଗଲାଣି ବିରି ବଟା ହେଇକି ରହିଲାଣି। ତ 2 ଦିନ ନାହିଁ, କାଲି ବଟା ହେଇକି ଥିଲା। ତ କାଲିଠୁ ବିରି ବଟା ହେଇକି ରହିଲାଣି, ଦହିବରା ହେବ ବୋଲି ହେଉନି। ତ ଆଜି ଖାଇକିନା ମୁଁ କହିଲି ଚାଲ ଆଗେ ଦହିବରାଟା ବନେଇବା, ତାପରେ ଯାଇକି ବାକି କାମ କରିବେ କି ତୁମେ ରେଷ୍ଟ ନିଅ। ତ ଦେବବାବୁ ଦହିବରା ବନାଉଛନ୍ତି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଦହିବରା ପାଇଁ ଦେବବାବୁ ଫାଷ୍ଟ ଦହି ନେଇଯାଇଛନ୍ତି। ତ ତା ସହିତ ଟେଷ୍ଟ ହିସାବରେ ଲୁଣ ପକାଇକି ତାକୁ ମିକ୍ସ କରିନେଲେ। ତ ଆମର ଯେତିକି ଥିକନେସ୍ ଦରକାର ଥିଲା, ଆମେ ସେଇ ହିସାବରେ ପାଣି ଦେଇଦେଲୁ। ତାପରେ ଟିକେ ଦହିର ତଡ଼କା ପାଇଁ ରେଡ଼ି ହେଉଛି। ଏଠି ଶୁଖିଲା ଲଙ୍କା ମୁଁ ନେଇଯାଇଛି, ତା ସହିତ ଦିଆହେଇଛି ଫୁଟଣ, ତ ତା'ର ବାସ୍ନାଟା ବହୁତ ହିଁ ଭଲ ଆସିବ। ତା ସହିତ ପଡ଼ିଲା ଟିକେ ଭୃସଙ୍ଗ ପତ୍ର। ତାପରେ ତାକୁ ଦହିରେ ଟିକେ ଥଣ୍ଡା କରିକିନା ପକାଇବେ, କାହିଁକିନା ନହେଲେ ଦହିଟା ଫାଟିଯିବ। ତ ଏଇଠି ହେଇଗଲା ରେଡ଼ି ଦହିର ଛୁଙ୍କଟା। ଟିକେ ରାଗ ପାଇଁ ମୁଁ ସେଥିରେ ପକାଇଲି ଚିଲି ଫ୍ଲେକ୍ସ, ଆଉ ତା ସହିତ ଟିକେ ପଡ଼ିବ ଏଥିରେ ଚାଟ୍ ମସଲା, କାହିଁକିନା ଚାଟ୍ ମସଲାର ଟେଷ୍ଟଟା ହିଁ ପୁରା ଅଲଗା ଆସିବ, ବହୁତ ହିଁ ଭଲ ଆସିବ। ତ ଏବେ ତାକୁ ମୁଁ ସବୁ ମିକ୍ସ କରିନେଲି ଆଉ ଟିକେ ପକାଇଲି ବ୍ଲାକ୍ ସଲ୍ଟ, ନର୍ମାଲ୍ ସଲ୍ଟ ଆଉ ବ୍ଲାକ୍ ସଲ୍ଟ ମିଶେଇ।
ଦହି ପାଣି ଆମର ଏଇଠି ରେଡ଼ି ହେଇଗଲାଣି, ଛୁଙ୍କ ଦିଆ ହେଇକିନା ରଖା ହେଇଯାଇଛି। ଏବେ ହେବ ବରା। ବରା ପାଇଁ ଅଲରେଡ଼ି ତେଲ ଗରମ ହେଇଗଲାଣି। ଗୋଟେ ବିରିଟା ପୁରା କ'ଣ କହିଲ ତମେ?
ହେଇଛି ପୁରା।
ନାଇଁ, ଆଉ ଗୋଟେ କ'ଣ କହିଥିଲ?
ହେଇଯାଇଛି। ବୋଉ ପାଇଁ ଆଗରେ ରଖିବା, ତାପରେ ଯାହା କରିବା।
ଏଇଟା ଆଗେ ବୋଉଙ୍କ ପାଇଁ ବରା ପଡ଼ୁଛି, ତାଙ୍କ ପାଇଁ ବରା ହେଇକି ରହିବ, ତାପରେ ଆମର ହେବ ଦହିବରା। ଖାଇବ ବୋଲି ମଣିଷ ଏଇ କଷ୍ଟ କରେ। ପୋଡ଼ି ଗଲା, ଜାଳି ପୋଡ଼ି ଦିଅ ସବୁ।
ନାଇଁ, ପୋଡ଼ିବ।
ଆମର ଏଠି ବରା ପଡ଼ିଗଲା, ବୋଉଙ୍କ ପାଇଁ ପ୍ଲେନ୍ ବରା ହେଲା। ତାପରେ ହେବ ଦହିବରା ପାଇଁ ବରା। ତେଲଟା ଗରମ ଅଛି, ତ ନଜର ପଡ଼ିଲା ଟିକେ ପାମ୍ପଡ଼ ଉପରେ, ନଳି ପାମ୍ପଡ଼, ଯେଉଁଟାକି ବ୍ରହ୍ମପୁର ସାଇଡ଼୍ର। ଟିକେ ଖାଇଦେବି ଆଉ ଇଚ୍ଛା ହେଉଛି। ଆଉ ତ ପକେଇଦେଲି ସେଥିରେ ପାଞ୍ଚଟା କି ଛଅଟା ନଳି ପାମ୍ପଡ଼। ଏଇଥିରେ ଏଇ ପ୍ଲେଟ୍ରେ ରଖ। ତାପରେ ଏଇନା ଛଣା ହେବ ଆମର ଦହିବରା ପାଇଁ ବରା। ବୋଉଙ୍କ ପାଇଁ ବରା ହେଇଗଲା, ଏଇଥିରେ ରହିଲା। ଆଉ ଏବେ ପଡ଼ିବ ଦହିବରା ପାଇଁ ବରା। ତ ଆମର ଏଠି ଦହିବରା ପାଇଁ ପଡ଼ିଗଲା ବରା। ବିନା ସୋଢ଼ାରେ ବରା କେମିତି ଫୁଲିଛି ସବୁ। କ୍ରିସ୍ପି। ବ୍ରହ୍ମପୁର ସାଇଡ଼ର ପାମ୍ପଡ଼ ହଉ କି ଆଚାର ହଉ, ଯାହା ବି ଖାଇବେ ଟେଷ୍ଟି। ଏଇଟା ବ୍ରହ୍ମପୁରରୁ ଆସିଛି। ଅଛନ୍ତି ଜଣେ ଆମର ଭାଉଜ, ଆଣି ଦେଇଥିଲେ ସେ ଆମ ପାଇଁ। ବହୁତ ଟେଷ୍ଟି। ଆମ ଏପଟ ସାଇଡ଼ର ନଳି ଗୁଡ଼ା ହେଉଛି ହ୍ୱାଇଟ୍ ହ୍ୱାଇଟ୍, ତାଙ୍କର ୟେଲୋଇସ୍ କଲର୍ ରୁହେ, ୟେଲୋ ୟେଲୋ। ଆମର ଏପଟେ ବରା ଛଣା ହେଇଗଲାଣି। ସେମାନେ ଦି ହଁ ବାସ୍ ଦି ହାତରେ ଚୁପୁଡ଼। ତ ଧୀରେ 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 ବାବୁ ଧୀରେ। ଆମର ଦହିରେ ପଡ଼ିଗଲା ବରା। କାଲି ସକାଳକୁ ଦେଖାଯିବ ଆର କମାଲ। ଦେବାବୁ ସେପଟେ ଚିପୁଡ଼ିକି ଏପଟେ ପକାଉଛନ୍ତି। ପାଣି ପୁରା ଟାଣିନେଲା। ପଡ଼ିଗଲା ସବୁ ବରା ଭିତରେ।
ଭିଡ଼ିଓ କଣ କରିବୁ?
ଏଇଟା ପଡ଼ିଗଲା ପାଣିରେ। ଓହୋ।
ଇଏ କାଲି ସକାଳକୁ ତା ଔକାତକୁ ଆସିଯିବ ସବୁ। ଆଜି ସବୁ ବୁଡ଼ିକି ରୁହ।
ଦେଖନ୍ତୁ ଦେବବାବୁ କେମିତି ତାଙ୍କୁ ଦହିରେ ବରାକୁ ଡୁବଉଛନ୍ତି। କେତେ ମନ ଧ୍ୟାନ ଦେଇକିନା କରୁଛନ୍ତି।
ଖାଇବୁ।
ଆକ୍ଚୁଆଲି ଖାଇବା ଜିନିଷଟା ଏତିକି ହିଁ ପ୍ୟାର ସେ ପୁରା ହାର୍ଟରୁ ହିଁ କରାଯାଏ। ଆଉ ଲାଷ୍ଟ ଚାରିଟା ବରା ଅଛି, ଖାଲି ପକେଇଦେଲେ ସରିଲା। ମୋର ଜନ୍ମ କେବଳ ଖାଇବା ପାଇଁ।
ଖାଇ ଖାଇ କେତେବେଳେ ମୁଁ ମୋଟି ହେଲାଣୁ, ଏମିତି ଏମିତି ହେଲାଣୁ ପୁରା ଠ। କୋଉଦିନ କୋଉଦିନ ଠ ହେଇଯିବ।
ମୋର ଜିରୋ ସାଇଜ୍। ତମେ ଦଉଛ ଖାଇବାକୁ? ହୁଁ।
ଏଇଟା ଦଉଛୁ କରିକି ଖାଇବାକୁ, ରୋଷେଇ କରି ଖାଇବା ଦଉଛୁ ଆଉ।
ହଁ, ଦଉଛ ଖାଇବାକୁ, ସେଇଥିପାଇଁ କହୁଛୁ। ଆଉ ହଁ, କୁହ, ମୋ ସାଇଜ୍ଟା କେମିତି? ଜିରୋ।
ଠ।
ଜିରୋ ସାଇଜ୍ ମୋର, ଜିରୋ।
ଠ। ତୁ ପୁରା ଏଇଭଳିଆ ସେ ପତଲା ଦେଖୁନୁ, ତୁ ପୁରା ଏଇଭଳିଆ ପତଲା।
ଆକ୍ଚୁଆଲି ମୁଁ ହେଉଛି ହେଲ୍ଦି ମୁଁ।
କ'ଣ?
ହେଲ୍ଦି।
ଟିକେ ସ୍ପେଲିଂ କଲେ।
ସରିଲା, ଦହିରେ ବୁଡ଼ା ସରିଲା। ମୁଁ କିଚେନ୍ କ୍ଲିନ୍ କରିକି ଯିବି। ଓହ, କ'ଣ ଦେଖାଯାଉଛି ମୁଁ!
ସବୁ ତକ।
Thank you so much ଏତେ ସୁନ୍ଦର ଟେଷ୍ଟି ଦହିବରା ବନେଇଥିବାରୁ। କାଲି ଟେଷ୍ଟ କଲେ ଜଣାପଡ଼ିବ ଦହିବରାଟା କେମିତି ହେଇଛି।
ଏ ସବୁ ତକ ଦହିରେ ବୁଡ଼ିକି ରହିଲେ, କାଲି ସକାଳକୁ ପେଟେ ପେଟେ ଦହି ପିଇକି ବାହାରିବେ, ଦେଖିବୁ।
ଓକେ।
ସବୁ ପେଟକୁ ଯିବେ କାଲି।
ସିଏ ତାଙ୍କ ପେଟକୁ ନେବ, ତାପରେ ଆମେ ତାକୁ ଆମ ପେଟକୁ ନେବା।
ଗୋଟେ ଫଟୋ ନାଇଁ ଯାର।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ କି ଆପଣମାନେ ବି ବହୁତ ହିଁ ଭଲ ଥିବେ। ତ ସକାଳୁ ଉଠି ଗାଧୋଇ ପାଧେଇକି ରେଡ଼ି ହେଇଗଲିଣି, ଯାଉଛି ପୂଜା କରିବି। କାଲିର ଦହିବରା କେମିତି ଅଛି ଚାଲନ୍ତୁ ଦେଖିବା, ଆଉ ଦେବାବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଜି ମୋ ଠାରୁ ଜଲ୍ଦି ଗାଧୋଇ ପାଧେଇକି ଠାକୁର ପୂଜା କଲେଣି।
ଓମ୍ ନମୋ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁସଂହରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଓମ୍ ନମୋ ହନୁମତେ ରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା।
କେତେ ଜଲ୍ଦି ଠାକୁର ପୂଜା କଲେଣି, ମୁଁ କରିନି ଯାଇକି। ମୁଁ ଯାଉଛି ଜୁହାର ହେବି।
ଆସ ଆସ, ଦହିବରା ଦେଖିବା କ'ଣ ହେଇଛି। ୱାଓ!
ଫୁଲିକି ବଡ଼ ବଡ଼ ହେଇଯାଇଛି।
ବଢ଼ିଆ ହେଇଛି।
କ'ଣ ରୋଷେଇ ହେଉଛି?
ଆଜି ହେଉଛି ଭାତ ଆଉ ଅଣ୍ଡା ତରକାରୀ। ଖାଇବ ଟିକେ ଅଣ୍ଡା?
ଅଣ୍ଡାକୁ ଟିକେ କଣା କରିକି ପକା, ଲାଖିବନି ଆଉ ତେଲରେ।
ଆଜି ହେଲ୍ପ କଲନି ନା? ହଉ।
ଯିବାର ତାଙ୍କ ରୋଷେଇ ହବ, ଡାକୁଛନ୍ତି।
ଆଜି ଘର ପାଖରେ ଜଣଙ୍କର ଛାତ ପଡ଼ିବ ତ ଡାକିଛନ୍ତି, ଆସ ଟିକେ। ଯେମିତିକି ଜାଣିଛନ୍ତି, ମୁଁ କହିଛି ଦେବାବୁ ଆମର ରୋଷେଇ କରିବାକୁ କେତେ ପସନ୍ଦ କରନ୍ତି, ହେଲ୍ପ କରୁଛନ୍ତି। ସେ ଖାଲି ଟିକେ ହେଲ୍ପ କରିଦିଅ ତ ଯାଉଛନ୍ତି, ତାଙ୍କୁ ଟିକେ ହେଲ୍ପ କରିଦେବେ ରୋଷେଇରେ। ହଁ, ଦେବାବୁ ଆଜି ଏକ କରି ଖାଇବେନି, ମୁଁ ଖାଇବି। ସେ ତାଙ୍କର ସିଆଡ଼େ ରୋଷେଇ କରିବେ, ଖାଇପିକି ଆସିବେ।
ଚାଲୁ କର।
ତ ମୁଁ ଏପଟେ ବସେଇଲିଣି ତରକାରୀ। ଟମାଟୋ ପକାଇଦେଲି, ତାପରେ ମସଲା ପକାଇକି ମସଲାଟା କିଛି ସମୟ କଷି ନେବି। କିଛି ମସଲା ପଡ଼ିନି, ଖାଲି ଅଦା, ରସୁଣ, ପିଆଜ, ଖାଲି ଚିକେନ୍ ମସଲା।
ଏବେ ଏଇ କରି ମସଲା ଥିଲା, ପକେଇଦନି।
ମସଲା ହେଇଗଲା, ଏବେ ଅଣ୍ଡା ଆଳୁ ପକାଇକି କଷି ନେବି। ଆଉ ଏପଟେ ସାଙ୍ଗମାନଙ୍କ ପାଇଁ ଦହିବରା ଟିକେ ପ୍ୟାକ୍ କରିନେଇଛି, ସେମାନଙ୍କୁ ଟେଷ୍ଟ କରେଇବି କେମିତି ହେଇଛି। ଟେଷ୍ଟ କରିବା କେମିତି ହେଇଛି। ବଢ଼ିଆ ହେଇଛି।